ମା ବଡ଼ରାଉଳଙ୍କ ପୀଠରେ ରଥ କାଠ ପାଇଁ ପୂଜାର୍ଚ୍ଚନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ମୂଳ ଖଳଖଳା ସେତୁ ନିକଟସ୍ଥ ମା ବଡ଼ରାଉଳଙ୍କ ପୀଠରେ ମଙ୍ଗଳବାର ପୂର୍ବାହ୍ନରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ହୋଇଯାଇଛି। ରଥ କାଠ ବରଣ କରିବା ପାଇଁ ପୁରୀରୁ ଏକ ପ୍ରତିନିଧି ମଣ୍ଡଳୀ ଶ୍ରୀଜୀଉଙ୍କ ଆଜ୍ଞାମାଳ, ପାଟପତନୀ, ଖଣ୍ଡୁଆ ପାଟ, ମହାପ୍ରସାଦ ଧରି ଗଣିଆରେ ପହଞ୍ଚିବା ପରେ ଗଣିଆ ବଜାରରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ସଂକୀର୍ତ୍ତନ କରି ବଜାର ପରିକ୍ରମା କରାଯାଇଥିଲା। ପାରମ୍ପରିକ ପ୍ରଥା ଅନୁଯାୟୀ ମହାନଦୀ ବନ୍ୟପ୍ରାଣୀ ଡିଭିଜନ ଅଞ୍ଚଳରେ ଥିବା ବେଠିଆ ସାହି ଗ୍ରାମର ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହାପରେ ବଡ଼ମୂଳଠାରେ ମା ବଡ଼ରାଉଳଙ୍କ ପୀଠରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଜଗନ୍ନାଥ ଦଳର ମାର୍ଗଦର୍ଶକ ସନ୍ଥ ସେବକ ଲଳିତ ନାରାୟଣ ଦାସଙ୍କ ନେତୃତ୍ୱରେ ସଂକୀର୍ତ୍ତନ କରି ପାଛୋଟି ନେଇଥିଲେ। ମା ବଡ଼ରାଉଳଙ୍କ ପୀଠରେ ହୋମ ଯଜ୍ଞ ଏବଂ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ନୟାଗଡ଼ ଡିଏଫ୍ଓ କ୍ଷମା ଷଢ଼ଙ୍ଗୀ, ଦଶପଲ୍ଲା ରେଞ୍ଜର ସୁଦର୍ଶନ ଦେହୁରୀଙ୍କ ପୌରୋହିତ୍ୟରେ ପୁରୀରୁ ଆସିଥିବା ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସମେତ ବନ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 51 ଖଣ୍ଡ କାଠ ବଳକା ରହିଥିବାରୁ ଚଳିତ ବର୍ଷ 814 ଖଣ୍ଡ ଅସନ, ଧଉରା, ଫାଟି, ଶିମିଳି କାଠ ଆବଶ୍ୟକ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବନ ବିଭାଗକୁ ଅବଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, ଆଉ କ'ଣ କହିବେ ଆପଣ ଏ ସମ୍ପର୍କରେ?
ଦେଖନ୍ତୁ, 2025 ବର୍ଷ ପାଇଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ନିର୍ମାଣ ନିମନ୍ତେ 814 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷ ଠାରୁ ଆମ ପାଖେ 51 ଖଣ୍ଡ କାଠ ବଳକା ଥିଲା। 865 ଖଣ୍ଡ କାଠ ରଥ ନିର୍ମାଣ ବ୍ୟବହାର କରାଯାଇଥାଏ ଏବଂ କଞ୍ଚା କାଠ ମଧ୍ୟ 100 ଗୋଟି ବ୍ୟବହାର କରାଯାଇଥାଏ। ଏଥି ନିମନ୍ତେ ଆମେ ଗତକାଲି ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ ଲାଗି ଲୁଗା, ପତନି, ଖଣ୍ଡୁଆ ଇତ୍ୟାଦି ଆଣି ଆମେ ନୟାଗଡ଼ ଗସ୍ତରେ ଆସିଥିଲୁ। ସେଠାରୁ ଆଜି ବର୍ତ୍ତମାନ ମା ବଡ଼ରାଉଳ ଠାକୁରଙ୍କ ପାଖରେ ପହଞ୍ଚିଲୁ। ଏଠାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପୂଜା ଅର୍ଚ୍ଚନା ଶେଷ ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା କାଠ ତନଖି କରାଯିବ ଏବଂ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ ଖଳା ଏବଂ କର୍ତ୍ତକଳ ଯାଇ କାଠ ପହଞ୍ଚିବ ଏବଂ ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି ରଥ କାଠ ଯାଇ ଶ୍ରୀମନ୍ଦିର ରଥଖଳାଠାରେ ପହଞ୍ଚିବ। ସରସ୍ୱତୀ ପୂଜା ଦିନ 12 ଫୁଟିଆର ତିନି ଗୋଟି ଧଉରା କାଠ ସେଠାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ଶ୍ରୀରାମନବମୀ ତିଥିରେ ମହାପ୍ରଭୁଙ୍କ କରତ କଳରେ କାଠ ଚିରଟ ଅନୁକୂଳ ହେବ ଏବଂ ଅକ୍ଷୟ ତୃତୀୟା ଦିବସରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
2021 ମସିହାରୁ ଗଣିଆ ବ୍ରାହ୍ମଣ ସାହିରେ ଗୋଟେ ରଥ ଫାଶୀ ଗଛ କାଠ ଚିହ୍ନଟ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କଟାଯାଇ ନାହିଁ, 3 ବର୍ଷ ହେଲାଣି। କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ ସେଇଟା ବନ ବିଭାଗ ସ୍ଥିର କରିବେ। ସେ କାଠ ଉପଯୁକ୍ତ କି ନାହିଁ ସେ ଦେଖିବେ, ଆମକୁ ଡକେଇବେ, ଆମେ ତାକୁ ତନଖି କରିବୁ। ଯଦି ଉପଯୁକ୍ତ ହେଇଥିବ, ସେ କାଠ ଯିବ।
ତନଖି କରିକି ତା ଦେହରେ ପତାକା ବନ୍ଧା ହେଇକି ଯାଇଥିଲା, ପୂଜା କରିକି ଯାଇଥିଲେ ଏ ଗଛକୁ।
ଯଦି ସେମାନେ କାଟି ନଥିବେ, କ'ଣ କୌଣସି କାରଣ ବନ ବିଭାଗ କାଟି ନଥିବ, ସେ କଥା ଆମେ କହିପାରିବୁନି। ସେ ବନ ବିଭାଗ ଦାୟିତ୍ୱ ସେ ସବୁ।
କ'ଣ ପଦକ୍ଷେପ ନେବେ? ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ତ କହିଛି, ସେ ବନ ବିଭାଗର ଦାୟିତ୍ୱ, ବନ ବିଭାଗ ତାକୁ ନେବା ଦାୟିତ୍ୱ। କେଉଁ ଗଛ କେଉଁ ଗଛ ଯିବ ସେ ଚିହ୍ନଟ କରିବେ ଏବଂ ଆମେ ଦେଖିବୁ ତାକୁ। ଯଦି ଉପଯୁକ୍ତ ଥିବ, ଆମେ ତାକୁ କହିବୁ ସେ ଗଛ ନେବା ପାଇଁ। ତେଣୁ ନେବା ନ ନେବା ଦାୟିତ୍ୱ ହେଉଛି ତାଙ୍କର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।